ପୁରୀ ଏବଂ ଭୁବନେଶ୍ୱରରେ ଥିବା ରାଜଭବନ ନାଁ ବଦଳିଛି। ଦୁଇ ରାଜଭବନ ବିଧିବଦ୍ଧ ଭାବରେ ଲୋକଭବନରେ ପରିଗଣିତ ହେବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଗତମାସ 25 ତାରିଖରେ ଏ ସମ୍ପର୍କିତ ପତ୍ର ଜାରି ହୋଇଥିଲା। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏହି ପରିବର୍ତ୍ତନକୁ ଅନୁମୋଦନ କରିଛନ୍ତି। ରାଜଭବନ ସଚିବାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟପାଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହ ମନ୍ତ୍ରାଳୟର ମାର୍ଗଦର୍ଶନରେ ଏହି ପରିବର୍ତ୍ତନ ସ୍ୱଚ୍ଛତା, ସୁଗମତା ଏବଂ ଲୋକଙ୍କ ସହ ସମ୍ପର୍କ ପାଇଁ ଥିବା ପ୍ରତିବଦ୍ଧତାକୁ ସୁଦୃଢ଼ କରିବ। ଲୋକଭବନ ଏବେ ଜନସାଧାରଣଙ୍କ ସମ୍ପୃକ୍ତି, ଅନ୍ତର୍ଭୁକ୍ତିମୂଳକ ପ୍ରଗତି ଏବଂ ଶାସନରେ ଅଂଶଗ୍ରହଣ ଦିଗରେ ସଂକଳ୍ପକୁ ପ୍ରତିଫଳିତ କରୁଛି। ଏହି ପରିବର୍ତ୍ତନର ନେତୃତ୍ୱ ନେଉଥିବାରୁ ସମ୍ମାନିତ ବୋଲି ରାଜ୍ୟପାଳ ଉଲ୍ଲେଖ କରିଛନ୍ତି।